ଓଡ଼ିଶା ନାଁ ଦିଆହେଇଛି ତା ଦେହରେ କେବଳ ଓଡ଼ିଶା କେନ୍ଦ୍ରିକ ଦଳ ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏବଂ ଜନତା ମାନେ ଓଡ଼ିଶାର ଜନତା, ଆଉ କଂଗ୍ରେସଟା ହେଉଛି କଂଗ୍ରିଗେସନ ସମ୍ମିଳନୀ। ସମୟ କହିବ ତାକୁ କିପରି ଭାବରେ ଆମେ ବିରୋଧ କଲୁ, କିପରି ଭାବରେ ଆମେ ଟେକଅପ୍ କଲୁ ଇସ୍ୟୁକୁ ଏବଂ ଯେଉଁ ଇସ୍ୟୁ ଓଡିଶା ଜନତା ଦଳ ନେବ, ଓଡିଶା ଜନତା କଂଗ୍ରେସ ସେ ଇସ୍ୟୁକୁ ଲଜିକାଲ ଏଣ୍ଡରେ ପହଞ୍ଚେଇବ।
କିଛି ଦିନ ତଳେ ମହମ୍ମଦ ମୋକିମଙ୍କର ନେତୃତ୍ୱରେ ଗଠନ ହୋଇଥିଲା ଓଡିଶା ଜନତା କଂଗ୍ରେସ ଏବଂ ଆଜି ସତ୍ୟନଗରଠାରେ ତାହାର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆମ ସହିତ ଅଛନ୍ତି ମହମ୍ମଦ ମୋକିମ୍, ସିଧା ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆପଣ ଆଜି ନୂଆ କାର୍ଯ୍ୟାଳୟ ଗଠନ ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍ତି? ଆପଣଙ୍କ ଫେସ୍ରୁ ତ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି। କ'ଣ ରହିଛି ଆଗାମୀ ଦିନରେ ଏଇ ରାଜନୈତିକ ଦଳକୁ ନେଇକି ନୂଆ ଆଭିମୁଖ୍ୟ ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଖୁସି କଥା ପଡ଼ିନାହିଁ, ଗୋଟେ ଚ୍ୟାଲେଞ୍ଜ ଅଛି ଆଗକୁ ବହୁତ। ଆଜି ଓଡିଶା ଜନତା କଂଗ୍ରେସ ତାର ରାଜ୍ୟ କାର୍ଯ୍ୟାଳୟ ସତ୍ୟନଗର ବିଏମ୍ ସାମ୍ନାରେ ଉଦ୍ଘାଟନ କରିଛି ଏବଂ ଇଏ କାର୍ଯ୍ୟାଳୟ ଆଗାମୀ ଦିନରେ, ଏ ଅଞ୍ଚଳ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ପଟ ପରିବର୍ତ୍ତନ ପାଇଁ ଏକ ମୁଖ୍ୟ କାର୍ଯ୍ୟାଳୟ ହେବ। ଆମେ ଓଡିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ସ୍ୱର ହେବା ପାଇଁ ଏବଂ ଓଡ଼ିଶାରେ ଯେଉଁପରି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ିଛି ଏବଂ ଯେପରି ଭାବରେ ରାଜନୈତିକ ଏକ ଭ୍ୟାକ୍ୟୁମ୍ ଯେଉଁଟା କ୍ରିଏଟ୍ ହେଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ନୂଆ ପିଢ଼ିର ଯୁବକଙ୍କୁ ନେଇକି ନୂଆ ନେତୃତ୍ୱ ସୃଷ୍ଟି କରିବା ମୂଳ ଲକ୍ଷ୍ୟ ରଖି ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି କାର୍ଯ୍ୟାଳୟ ଆରମ୍ଭ ହେଇଛି। ଆଗାମୀ 15 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆଠାରେ ସାରା ରାଜ୍ୟରୁ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆମର ସଂଗଠନ ସହିତ ସାମିଲ ଅଛନ୍ତି ସେମାନେ ଏବଂ ଯେଉଁମାନେ ଆମେ ନିମନ୍ତ୍ରଣ କରିବୁ, ସମସ୍ତେ ଏକତ୍ରିତ ହେବୁ। ଏକ ବିରାଟ ଗଣସମାବେଶ ହେବ ଏବଂ ଓଡିଶା ଜନତା କଂଗ୍ରେସର ଆଭିମୁଖ୍ୟ ତା ସାମ୍ନାକୁ ଆସିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ସ୍ୱାର୍ଥକୁ ନେଇକି ଆମେ ରାଜରାସ୍ତାରେ କାମ କରିବୁ, ଓହ୍ଲେଇବୁ ଏବଂ ବିଭିନ୍ନ ପ୍ରକାର ଯେଉଁ ଜଙ୍ଗଲ ଜମି, ମହାନଦୀ, ବିଭିନ୍ନ ଇସ୍ୟୁ ଯାହା ଅଛି ଓଡ଼ିଶା ପାଇଁ, ନାରୀ ନିର୍ଯାତିତା ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ସମାନତା ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନତା ନାହିଁ। ଯଦି ଭୁବନେଶ୍ୱରରେ କିଏ ଚିକିତ୍ସା ପାଉଛି ଏବଂ ମାଲକାନଗିରିରେ ଚିକିତ୍ସା ପାଉଛି, ତା ଭିତରେ ବହୁତ ତଫାତ ରହୁଛି। ଏ ସବୁକୁ ନେଇକି ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ସ୍ୱର ହେଇକି ଓଡିଶା ଜନତା କଂଗ୍ରେସ କାମ କରିବ ଏବଂ ନିଶ୍ଚିତ ରୂପେ ଏକ ବିକଳ୍ପ ଭାବରେ ଆମେ ଉଭା ହେବୁ।
ସାର୍, ଗୋଟେ ରହିବ ଯେ ଆପଣ ପୂର୍ବରୁ ଅନେକ ଥର କହିଛନ୍ତି ଯେ ଆପଣଙ୍କର ଯେଉଁ ରାଜନୈତିକ ଦଳ ଗଠନ କରିବେ, ଯେତେବେଳେ ଆପଣ ଗଠନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେତେବେଳେ ବି ଆପଣ କହୁଥିଲେ ଯେ ଯୁବକ, ଛାତ୍ର ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଦଳ କାମ କରିବ ଏବଂ ଏଇମାନଙ୍କ ଯୁବ, ଛାତ୍ର ଏବଂ ମହିଳାମାନଙ୍କର ପ୍ରାଧାନ୍ୟ ଦେବେ ଆପଣ। ତ ବର୍ତ୍ତମାନ ଏମାନଙ୍କର କିଛି ନୂଆ ୱିଙ୍ଗସ୍ ଗଠନ କଲେଣି ଆପଣ କି ଏମାନଙ୍କ ଭିତରୁ କିଛି ଜଣଙ୍କୁ ଦାୟିତ୍ୱ ଦେଲେଣି, ଯେଉଁମାନେ କି ଆଗାମୀ ଦିନରେ କାମ କରିବେ, ଆପଣଙ୍କର ହାତ ମୁଠାକୁ ଟାଣ କରିବେ?
ଦାୟିତ୍ୱ ପାଇଁ ଆମେ ସବୁ ବାଛି ସାରିଛୁ। ଯେହେତୁ ଆମେ 15-16ଟି ଜିଲ୍ଲା ଗସ୍ତ କରିଛୁ, ଆହୁରି କିଛି ଜିଲ୍ଲା ଆମର ରହିଯାଇଛି ଗସ୍ତ କରିବା ପାଇଁ। 15 ତାରିଖ କାର୍ଯ୍ୟକ୍ରମ ସରିଲା ପରେ ଅନ୍ୟ ଜିଲ୍ଲାମାନେ ଆମେ ଗସ୍ତ କରିବୁ ଏବଂ ଯେତେବେଳେ ପୂର୍ଣ୍ଣାଙ୍ଗ ଗସ୍ତ ସରିବ, ପୁରା ରାଜ୍ୟର ବ୍ଲୁ ପ୍ରିଣ୍ଟଟା ତିଆରି ହେଇଥିବ, ଯେତେବେଳେ ଯେଉଁମାନଙ୍କୁ ମହିଳାଙ୍କ ଦାୟିତ୍ୱ ଦିଆଯିବ, ଯୁବକମାନଙ୍କ ଦାୟିତ୍ୱ ଦିଆଯିବ, ଛାତ୍ରମାନଙ୍କ ଦାୟିତ୍ୱ ଦିଆଯିବ, ବିଭିନ୍ନ ସେଲ୍ ଗଠନ କରାଯିବ ଏବଂ ଖାସ କରି ମ୍ୟୁନିସିପାଲ ନିର୍ବାଚନକୁ ଆଖି ଆଗରେ ରଖି ଆମେ ଜିଲ୍ଲା ଦାୟିତ୍ୱ ଆଗେ ବଣ୍ଟନ କରିବା ଆରମ୍ଭ କରିବୁ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରୋସେସ୍ ପ୍ରତ୍ୟେକ ଗଣତନ୍ତ୍ର ପଦ୍ଧତିରେ ମନୋନୀତ ହୋଇଥିବା ଦଳର ଏ କାର୍ଯ୍ୟକ୍ରମ ୟାକୁ କରାଯିବ ଏବଂ ଖାସ କରି ବିଭିନ୍ନ ଜାଗାରେ ଆମେ ପ୍ରାଧାନ୍ୟ ଦେବୁ ଯୁବକଙ୍କୁ, ଯେଉଁମାନେ ଦଳର ନେତୃତ୍ୱ ନେବେ ଏବଂ ଆଗାମୀ ଦିନରେ ଏକ ଲମ୍ବା ସମୟ ପାଇଁ ଓଡ଼ିଶାରେ ସେମାନେ କାର୍ଯ୍ୟକ୍ରମ କରିବେ, ଏହା ହିଁ ଆମର ଇଚ୍ଛା ଅଛି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ କଂଗ୍ରେସର ନାଁଟି ଏଥିରେ ରହିଛି, ଓଡିଶା ଜନତା କଂଗ୍ରେସ। କଂଗ୍ରେସ ନାଁଟା ରଖିବାର କ'ଣ ଅଭିପ୍ରାୟ ଥିଲା? ନା ଆପଣ ମହମ୍ମଦ ମୋକିମ୍ କଂଗ୍ରେସକୁ ଭଲ ପାଆନ୍ତି ବୋଲି, ନା କଂଗ୍ରେସର ବିଚାରଧାରାକୁ ଟିକେ ଅଲଗା କରିକି ନୂଆ ଗୋଟେ ବିଚାରଧାରାକୁ ଆଣୁଛନ୍ତି ଆପଣ ଆଗକୁ, ନା କ'ଣ ରହିଛି? କଂଗ୍ରେସ ନାଁଟା କାହିଁ ରହିଲା? ସମସ୍ତଙ୍କର କ୍ୱେଶ୍ଚିନ୍ ରହୁଛି।
ଦେଖନ୍ତୁ, ବିଚାରଧାରା ରହିଛି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ। ତେଣୁ ଓଡ଼ିଶା ନାଁ ଦିଆହେଇଛି ତା ଦେହରେ କେବଳ ଓଡ଼ିଶା କେନ୍ଦ୍ରିକ ଦଳ ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ ଏବଂ ଜନତା ମାନେ ଓଡ଼ିଶାର ଜନତା, ଆଉ କଂଗ୍ରେସଟା ହେଉଛି କଂଗ୍ରିଗେସନ ସମ୍ମିଳନୀ। ସୋ ଓଡ଼ିଶା ଜନତାଙ୍କର ସ୍ୱର ହେଇ ଏକତ୍ରିତ ହେଇ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଏହାର ଆଭିମୁଖ୍ୟ ରହିବ ଧର୍ମନିରପେକ୍ଷତା ଏବଂ ସେଇ ଦିଗରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏକ ଧର୍ମନିରପେକ୍ଷ ରାଜନୈତିକ ଦଳ ହିସାବରେ ଆମେ ଉଭା ହେବୁ।
ଧର୍ମନିରପେକ୍ଷ ରାଜନୈତିକ ଦଳ ହିସାବରେ ପୂର୍ବରୁ କଂଗ୍ରେସ କାମ କରି ଆସିଛି, ବିଜେଡି କାମ କରୁଥିଲା, ବର୍ତ୍ତମାନ ଓଡିଶା ଜନତା କଂଗ୍ରେସ ଆପଣ ଗଠନ କରିଛନ୍ତି, ତ ଆପଣଙ୍କୁ ଲାଗୁଛି ଯେ ସେ ତାଙ୍କର ଆପଣ ଗୋଟେ ଅଲଗା ବିକଳ୍ପ ହେଇକି ତିଆରି ହେବେ, ଉଭା ହେବେ ବୋଲି?
ଦେଖନ୍ତୁ, ଆପଣ ବିଜୁ ଜନତା କଥା କହିଲେ, କଂଗ୍ରେସ କଥା କହିଲେ, ତ ଆମର ହେଉଛି ଓଡିଶା ଜନତା କଂଗ୍ରେସ। ଏବଂ ଏଇ ଯେଉଁ ଦୁଇ ଦଳ ଅଛି, ସେ ଯେଉଁ ଦଳ ବିଫଳତା ଦେଇ ଗତି କରୁଛି, ତା ଭିତରେ ଯେଉଁମାନେ ଯୁବକ ଅଛନ୍ତି, ମୁଖ୍ୟ ଅଛନ୍ତି, ଯେଉଁମାନଙ୍କର ରାଜନୈତିକ ଏବଂ ଓଡ଼ିଶା ପାଇଁ କାମ କରିବାର ଇଚ୍ଛା ଅଛି, କିନ୍ତୁ ଦଳ ଭିତରେ ରହି କଣସା ହେଇଯାଉଛନ୍ତି, କରିପାରୁନାହାନ୍ତି, ସେ ସମସ୍ତଙ୍କୁ ସାଙ୍ଗରେ ନେଇ ସେଇ ସିକ୍ୟୁଲାର ମାଇଣ୍ଡରେ ଆମେ ସାରା ଓଡ଼ିଶାରେ ଏକ ବିକଳ୍ପ ଭାବରେ ହେବୁ ଏବଂ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଏକ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଓଡିଶା ଜନତା କଂଗ୍ରେସ କାମ ଆରମ୍ଭ କରିବ, ଲଢ଼େଇ କରିବ।
ସାର୍, ବର୍ତ୍ତମାନ ମହାନଦୀ ଇସ୍ୟୁ ଗୋଟେ ସବୁଠୁ ବଡ଼ ଇସ୍ୟୁ ଅଛି, ତା ସହିତ ଗ୍ୟାସ୍ ଅଭାବ ଦେଇକି ମଧ୍ୟ ଗତି କରୁଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ଅନେକ ଜାଗାରେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ ଅଛି, ଏମିତିକି ସ୍ମାର୍ଟ ମିଟର ଗୋଟିଏ ପ୍ରୋବ୍ଲେମ ଅଛି। ଆଗାମୀ ଦିନରେ କୋଉ ଦୁଇଟି ତିନିଟି ପ୍ରୋବ୍ଲେମକୁ ବା ଜନତାଙ୍କର ଯୋଉ ଅସୁବିଧାକୁ ଆପଣ ଆଗକୁ ଆଣିବେ ଆଉ ଗୋଟେ ବିସ୍ଫୋରଣ ଓଡ଼ିଶା ଦେଖିବ କି ଯେ ମହମ୍ମଦ ମୋକିମ୍ ଗୋଟେ ବିସ୍ଫୋରଣ କଲେ ଓଡ଼ିଶା ରାଜନୀତିରେ ଗୋଟେ ହଲଚଲ ହବ, ଏମିତି କିଛି ଦେଖିବ ଦଳ ଆଗାମୀ ଦିନରେ ଓଡ଼ିଶା ଦେଖିବ?
ଦେଖନ୍ତୁ, ସବୁ ଜିନିଷ କହିଲେ ହୁଏନି, ଅପେକ୍ଷା କରିବାକୁ ପଡ଼େ। ସମୟ କହିବ ତାକୁ କିପରି ଭାବରେ ଆମେ ବିରୋଧ କଲୁ, କିପରି ଭାବରେ ଆମେ ଟେକଅପ୍ କଲୁ ଇସ୍ୟୁକୁ, ଏବଂ ଯେଉଁ ଇସ୍ୟୁ ଓଡିଶା ଜନତା ଦଳ ନେବ, ଓଡିଶା ଜନତା କଂଗ୍ରେସ ସେ ଇସ୍ୟୁକୁ ଲଜିକାଲ ଏଣ୍ଡରେ ପହଞ୍ଚେଇବ। ଏହା ହିଁ ମୁଁ ଆଜି ଏହି ସମୟରେ ଆପଣଙ୍କୁ କହି ରଖିବି ଯେ ସେ ସ୍ମାର୍ଟ ମିଟର କଥା ହଉ, ୟୁଜର୍ସ ଫି କଥା ହଉ, ଲୋକଙ୍କ ମୌଳିକ ସମସ୍ୟା କଥା ହଉ, ମହାନଦୀର ଜଳ ବିବାଦ ଜଳ କଥା ହଉ, ଜଙ୍ଗଲ ଜମିକୁ ଯେପରି ଭାବରେ ସରକାର ବାହାର କମ୍ପାନୀମାନଙ୍କୁ ଟେକି ଦେଇଛନ୍ତି, ସେମାନେ ଲୁଟ୍ କରୁଛନ୍ତି ସେ କଥା ହଉ, ଏ ସବୁକୁ ନେଇ ଯେତେବେଳେ ଆମେ ପୂର୍ଣ୍ଣାଙ୍ଗ ଭାବେ ରାଜଧାନୀ ରାସ୍ତାକୁ ଓହ୍ଲେଇବୁ, ଯେତେବେଳେ ଓଡ଼ିଶା ଲୋକ ଦେଖିବେ କିଏ ବିକଳ୍ପ ଭାବରେ କାମ କରୁଛି ଏବଂ କିପରି ଭାବରେ କାମ କରୁଛି। ସମୟ କହିବ, ମୁଁ ଆଗରୁ କହିବା ଠିକ ହେବ ନାହିଁ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ। ପୂର୍ବରୁ ଆପଣ ଯେତେବେଳେ ମହମ୍ମଦ ମୋକିମ୍, ବିଜୟ ମହାପାତ୍ରଙ୍କୁ ପ୍ରାରମ୍ଭ କରି ଅନେକ ବରିଷ୍ଠ ନେତାମାନଙ୍କୁ ଭେଟୁଥିଲେ, ସେତେବେଳେ ସମସ୍ତଙ୍କୁ ଲାଗୁଥିଲା ଓଡ଼ିଶାରେ ଯେ ସମସ୍ତେ ମିଶିକି ଗୋଟେ ଦଳ ତିଆରି କରିବେ, କିନ୍ତୁ ମହମ୍ମଦ ମୋକିମ୍ ନିଜସ୍ୱ ଗୋଟେ ଦଳ ତିଆରି କଲେ, ଯୋଉଠିକି ଯୁବ ଛାତ୍ର ଓ ମହିଳାମାନଙ୍କୁ ନେଇକି ଗଠନ କରିକି ଦଳ ତିଆରି କଲେ। ଆଉ ଗୋଟେ ପଟେ ବିଜୁ ଲିଗାସିର କଥା ଉଠୁଛି, ବିଜୁ ଲିଗାସିକି ନେଇକି 4-5 ଜଣ ବରିଷ୍ଠ ନେତା ଆଗେଇଛନ୍ତି, ଆଉ ସେମାନେ ମଧ୍ୟ ଆଗାମୀ 17 ତାରିଖରେ ସେମାନେ କହୁଛନ୍ତି ଯେ ଆମେ ଗୋଟେ ନୂଆ ଦଳ କରିବୁ। ତ କଣ କେମିତି ଦେଖୁଛନ୍ତି ତାକୁ, ନା ନାଇଁ ଆପଣମାନଙ୍କର ଆଗାମୀ ଦିନରେ କିଛି ଗଠବନ୍ଧନରେ ଗୋଟେ ତୃତୀୟ ସାମୁଖ୍ୟ ଯେମିତି ବା ତୃତୀୟ କ୍ଷମତା କେନ୍ଦ୍ର ପରୀକ୍ଷା ଆପଣ ମିଶିକି କାମ କରିବେ ନା କଣ ରହିଛି ଆଭିମୁଖ୍ୟ?
ଦେଖନ୍ତୁ, ସେ ବିଷୟରେ ବହୁତ ଆଗରୁ କିଛି କହିବା ଠିକ ହେବ ନାହିଁ, ଯେହେତୁ ଆମେ ଏକ ରାଜନୈତିକ ଦଳ ହିସାବରେ ଆସିଛୁ ଏବଂ ସେମାନେ ଏକ ନାଗରିକ ମଞ୍ଚ ହିସାବରେ କାମ କରୁଛନ୍ତି। ତେଣୁ ସେମାନେ ଏକ ରାଜନୈତିକ ପ୍ଲାଟଫର୍ମକୁ ଆସିନାହାନ୍ତି। ତେଣୁ ବହୁତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଆମେ ବି ମଧ୍ୟ ବହୁତ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ସମୟ ଆସିବ କହିବା। ରାଜନୀତିରେ କିଛି ଟେମ୍ପୋରାରୀ, କିଛି ପରମାନେଣ୍ଟ ନଥାଏ। ଓଡ଼ିଶା ସ୍ୱାର୍ଥକୁ ନେଇ ଯେତେବେଳେ ଯାହା ଆବଶ୍ୟକତା ଥିବ, ଓଡିଶା ଜନତା କଂଗ୍ରେସ ସେ ଦିଗରେ କାମ କରିବ।
ଆମ ସହିତ ଥିଲେ ମହମ୍ମଦ ମୋକିମ୍, ଯିଏକି ଆଜି ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟାଳୟ ଉଦ୍ଘାଟନ ହେଇଯାଇଛି ଏବଂ ବିଶେଷ ଖୁସି ଅନୁଭବ କରୁଛନ୍ତି। ଯୋଉ ରହିଛି ସତ୍ୟନଗର ଅଞ୍ଚଳରେ ଓଡିଶା ଜନତା କଂଗ୍ରେସର କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଇଯାଇଛି ଏବଂ ଯାହା ସେ କହୁଥିଲେ ଯେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବ ଓଡିଶା ଜନତା କଂଗ୍ରେସ ଏବଂ ଯାହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ବା ଯେଉଁଠି ଓଡ଼ିଶାବାସୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ସେଠି ତାଙ୍କର ସ୍ୱର ହେଇ ଓଡ଼ିଶା ରାଜନୀତିକୁ ହଲଚଲ କରିବ ଏଇ ନୂଆ ରାଜନୈତିକ ଦଳ। ଆଗାମୀ ଦିନ ହିଁ କହିବ ଯେ ମହମ୍ମଦ ମୋକିମ୍ ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ତାହା ଓଡ଼ିଶା ରାଜନୀତିକି ଦୋହଲେଇ ଦେଉଛି ନା କଣ ହେଉଛି ଓଡ଼ିଶା ରାଜନୀତିର ଅବସ୍ଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।